ରେମୁଣା ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ରେମୁଣା ବଜାର ମନ୍ଦିର ଛକଠାରେ ଶାରଦୀୟ ଦୁର୍ଗାପୂଜା ବୀରାଷ୍ଟମୀ ଉପଲକ୍ଷେ ବୀରାଷ୍ଟମୀ ପାଇକ ଆଖଡ଼ା ଖେଳ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ, ଏହି ଅବସରରେ ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ସମାଜସେବୀ ତଥା ବିଶିଷ୍ଟ ଶିକ୍ଷାବିତ୍ ସରୋଜ କୁମାର ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉତ୍କଳର ପୂର୍ବ ଗୌରବ ଐତିହ୍ୟକୁ ମନେ ପକାଇବା ପାଇଁ ଏହି ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ପାଇକ ଆଖଡ଼ା ଉତ୍ସବ ରେମୁଣାର ଭାଇଚାରା ମାଟିକୁ ମନେ ପକାଇଥାଏ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ରେମୁଣା ବ୍ଲକର ଅଧ୍ୟକ୍ଷ ଗୋପୀନାଥ ସେନାପତି, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବିଧାନ ରାୟ, ତରୁଣ ଦାସ, ଅରୁଣ ଜେନା, ସମାଜସେବୀ ଚନ୍ଦନ ମଲ୍ଲିକ, ମହାବୀର ଆଖଡ଼ା ସଂଘର ଯୁଗ୍ମ ସମ୍ପାଦକ ବଂଶୀଧର ଦଳେଇ ପ୍ରମୁଖ ଉପସ୍ଥିତ ରହି ପାଇକ ଆଖଡ଼ା ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ 12ଟି ଆଖଡ଼ା ଦଳର ସର୍ଦ୍ଦାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୋଟ 12 ଗୋଟି ଆଖଡ଼ା ଖେଳ ଦଳ ଗ୍ରାମାଞ୍ଚଳରୁ ଆସି ତାରିଣୀ ଛକ ପର୍ଯ୍ୟନ୍ତ ନିଜର ସମରକଳା ପ୍ରଦର୍ଶନ କରିଥିଲେ। ରେମୁଣା ଯୁବ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ କୃଷ୍ଣମୋହନ ବେହେରା ସାଂସ୍କୃତିକ ସଭାର ପ୍ରାରମ୍ଭିକ ସୂଚନା ଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସହଯୋଗୀ ରେମୁଣା ଏନ୍ଏସିର କାଉନସିଲର କାହ୍ନୁଚରଣ ବେହେରା, ଶେଖ ରାଜୁ, ନିରଞ୍ଜନ ବେହେରା, ସତ୍ୟନାରାୟଣ ପାକଳ, ଗୋବିନ୍ଦ ଭୋଇ, ଗୋଲକ ନାଥ, ଜୟନ୍ତ ପଣ୍ଡା, ରଞ୍ଜନ ସାହୁ ତଥା ଅନୁଷ୍ଠାନର କର୍ମକର୍ତ୍ତା ଅଭିମନ୍ୟୁ ଅଝା, ଶୁଭମଜ୍ୟୋତି ବେହେରା, ଚିନ୍ମୟ ରଞ୍ଜନ ବେହେରା, ଲିସାପ୍ରିୟ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ସାଧାରଣ ସମ୍ପାଦକ କୃଷ୍ଣମୋହନ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
ଆଜି ଶ୍ରୀ ଶ୍ରୀ ଗୋପୀନାଥଙ୍କ ମାଟିରେ, ରେମୁଣା ମାଟିରେ ଉପସ୍ଥିତ ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ। ସମସ୍ତେ ସୁଖ ଶାନ୍ତିର ମୈତ୍ରୀରେ ଜୀବନଯାପନ କରନ୍ତୁ, ଭାଇଚାରା ସହିତ ଦୁର୍ଗା ପୂଜା ଧୁମଧାମରେ ପାଳନ କରନ୍ତୁ। ମୋତେ ଏଠି ଡକେଇଥିବା ପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ରେମୁଣା ଯୁବ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ। ରେମୁଣା ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହୋଇଥିବା ପାଇକ ଆଖଡ଼ା ଖେଳ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସଭାପତି ସରୋଜ କୁମାର ବେହେରା ମହୋଦୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଆର୍ କେ ଜେନା ମହୋଦୟ, ବାଲେଶ୍ୱର ପୂର୍ବତନ ସାଂସଦ, ଉପସ୍ଥିତ ରହି ମୁଖ୍ୟ ଅତିଥି ଭାବରେ ସମସ୍ତ ପାଇକ ଆଖଡ଼ା ଖେଳକୁ ସମ୍ବର୍ଦ୍ଧିତ କରିଥିବା ସଙ୍ଗେ ସଙ୍ଗେ ଆମ ସହିତ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ଆମ ସହିତ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ରେମୁଣା ଯୁବ ସାଂସ୍କୃତିକ ପରିଷଦ ସମସ୍ତ ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଇଥାଏ ଯେ ସମାଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିବା ପାଇଁ। ଏହା ଏକ ବହୁ ପୁରାତନ 40 ବର୍ଷର ଅନୁଷ୍ଠାନ। ମୁଁ ଏହାର ସାଧାରଣ ସମ୍ପାଦକ ଭାବରେ ମୁଁ ସମସ୍ତ ବାଲେଶ୍ୱରବାସୀ, ରେମୁଣାବାସୀ ସମସ୍ତଙ୍କୁ ଦୁର୍ଗା ପୂଜା ଶାରଦୀୟ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୁଁ ମା ଦୁର୍ଗା ମାଇଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ଦିନ କାଟନ୍ତୁ ଏବଂ ସମସ୍ତଙ୍କ ପ୍ରତି ମାଆଙ୍କର ଆଶୀର୍ବାଦ ରହିଛି। ମୁଁ ଏତିକି କହି ଆଜିର ଏଇ ସାଂସ୍କୃତିକ ମହାଷ୍ଟମୀ ପର୍ବରେ ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି।
ରେମୁଣା ଯୁବ ସାଂସ୍କୃତିକ ଆଖଡ଼ା ସଂଘ ତରଫରୁ ଯେ ରେମୁଣା ଅଞ୍ଚଳର ଆଜି ଯେଉଁଭଳିଆ ଆଖଡ଼ା ସଂଘ ସବୁ ଆସୁଛନ୍ତି, ତାଙ୍କୁ ଆଜି ଏଠି ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ତ ସଂଘକୁ ବହୁତ ବହୁତ ଧନ୍ୟବାଦ, ଯାହାକି ଏଭଳି ଏକ ସାଂସ୍କୃତିକ ବଞ୍ଚେଇକି ରଖିବାର ପ୍ରୟାସ କରିଛନ୍ତି। ଦୀର୍ଘ 15ରୁ 20 ବର୍ଷ ଧରି ଏହିସବୁ ସଂସ୍କୃତିକୁ ବଞ୍ଚେଇବା ପାଇଁ ଯେଉଁଭଳି ଭାବରେ ଏଠିକାର ଯୁବକ ବନ୍ଧୁ ହୁଅନ୍ତୁ ବା ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ରହି ଏଭଳି ଏକ ହଜାର ହଜାର ଦର୍ଶକଙ୍କ ଗଳିରେ ଏବଂ ଶହ ଶହ ଆଖଡ଼ା ସଂଘକୁ ଆଣିକି ଏଠି ଖେଳ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ତ ତାଙ୍କୁ ସଂଘକୁ ବହୁତ ବହୁତ ଧନ୍ୟବାଦ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏହି ଆଖଡ଼ାରେ ଉପଭୋଗ କରନ୍ତୁ ଏବଂ ପୂଜାକୁ, ମା ଦୁର୍ଗାଙ୍କ ପୂଜାକୁ ବହୁତ ଭାବରେ ଉପଭୋଗ କରନ୍ତୁ। ଧନ୍ୟବାଦ।